ଡାକ୍ତରଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ପରେ ଏବେ ପୋଲିସ ଖୋଜୁଛି ଶୁଭଶ୍ରୀଙ୍କ ପୁରୁଷ ଡାକ୍ତର ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କୁ। ଡାକ୍ତର ଦିବ୍ୟରଞ୍ଜନଙ୍କ ବିରୋଧରେ ଶୁଭଶ୍ରୀ ଗତ ଡିସେମ୍ବର 20 ତାରିଖରେ ପ୍ରେମ ପ୍ରତାରଣା ନେଇ ଯୋଡ଼ା ଥାନାରେ ଗୋଟେ ଏତଲା ଦେଇଥିଲେ। ଲଭ୍ ସେକ୍ସ ଧୋକା ନେଇ ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ଏତଲା ଦିନ ହିଁ ବୁଗୁଡ଼ି ସ୍ଥିତ ଘରୋଇ ଡିସ୍ପେନ୍ସରୀରୁ ଇସ୍ତଫା ଦେଇ ଚାଲିଯାଇଥିଲେ ଡାକ୍ତର ଦିବ୍ୟରଞ୍ଜନ। ତାଙ୍କର ବିବାହ ଥିବା ଦର୍ଶାଇ ସେ ଇସ୍ତଫା ଦେଇଥିଲେ। ଏସବୁ ଘଟଣାର ମାତ୍ର 10 ଦିନ ପରେ ଶୁଭଶ୍ରୀଙ୍କର ମୃତ୍ୟୁ ହେବା ସନ୍ଦେହ ବଢ଼ାଇଛି। ଏବେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି କରୁଛି। ଏପଟେ ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ବଢ଼ିବ ବୋଲି କହିଛି ପୋଲିସ। ତେବେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳୁଛି। କେନ୍ଦୁଝର ସିଡିଏମ୍ଙ୍କୁ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତର। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଯାଇଛି। ଫରେନ୍ସିକ୍ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। ତେବେ ବିଷକ୍ରିୟାର କାରଣ କ'ଣ ତାହା ମଧ୍ୟ ସନ୍ଦେହ ଘେରକୁ ଚାଲି ଆସିଛି। 31 ତାରିଖ ରାତିରେ ସେଲିବ୍ରେସନ ଚାଲୁଥିଲା, ଶୁଭଶ୍ରୀ ନାଚୁଥିଲେ, ହେଲେ ଏମିତି କ'ଣ ଘଟିଲା ସକାଳୁ ତାଙ୍କ ମୃତ୍ୟୁ ହୋଇଗଲା, ତାକୁ ନେଇକି ବଢ଼ିଛି ସନ୍ଦେହ।
ଆଚ୍ଛା, ଡ଼କ୍ଟର ଦିବ୍ୟରଞ୍ଜନ ମାଝୀ ସେ କେବେଠୁ ଏଠି ଜଏନ୍ କରିଥିଲେ ଏବଂ ଲାଷ୍ଟ କେବେ ଏଠି ଡ୍ୟୁଟି କରିଥିଲେ?
ସେ ସାର୍ ମେ ମାସରୁ ଜଏନ୍ କରିଥିଲେ ଆଉ ଡିସେମ୍ବର 20 ସୁଦ୍ଧା ସେ ହେଇଥିଲା।
ତାପରେ ଏବେ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି?
ମୁଁ ଆଜ୍ଞା ଡିଟେଲ୍ସ ଜାଣିନି।
ଆଚ୍ଛା, କ'ଣ ସେ ଛୁଟିରେ ଯାଇଛନ୍ତି ନା ଛାଡ଼ି ଦେଇଛନ୍ତି, ରିଜାଇନ୍ ଦେଇଛନ୍ତି, କ'ଣ?
ସେ ଲିଭ୍ରେ ଯାଇଥିଲେ, ଛୁଟିରେ ଯାଇଥିଲେ। ତାପରେ ମୁଁ ଆଉ ଜାଣିନି ଡିଟେଲ୍ସ। ତାପରେ ମୁଁ ଆସିଲା ପରେ ଆମ ନ୍ୟୁ ଡକ୍ଟର ଆସିଛନ୍ତି।
ୟୁଡି କେସ୍ ହେଇଥିଲା, ତାର ବର୍ତ୍ତମାନ ଇନକ୍ୱାରି ଚାଲିଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି। ତାପରେ ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆସିବ, ପିଏମ୍ ରିପୋର୍ଟ ଦେଖିଲା ପରେ ତାର କ'ଣ ରେଜଲ୍ଟ ଅଛି ବା କ'ଣ କେଉଁ ପାଇଁ ସୁସାଇଡ଼ କରୁଛନ୍ତି କି କ'ଣ ହେଇଛି ଜାଣିଲା ପରେ ତାପରେ ତଦନ୍ତ ଆହୁରି ଆଗକୁ ଚାଲିବ।
ସିଧାସଳଖ ଯିବା, ନିର୍ମଳ ପତି ଅଛନ୍ତି ଆମ ସହିତ ବଡ଼ବିଲ ପ୍ରତିନିଧି, ଏନେଇକି ଅଧିକ ସୂଚନା ଦେବା ପାଇଁ। ନିର୍ମଳ, ପ୍ରକୃତରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ବା ପ୍ରାଥମିକ ତଦନ୍ତରୁ ଫରେନ୍ସିକ ଲ୍ୟାବକୁ ଗଲେ ତ ପ୍ରକୃତ କାରଣ ଜଣାପଡ଼ିବ, କିନ୍ତୁ ବିଷକ୍ରିୟା ତ ହେଇଥିଲା, କେମିତି ହେଇଥିଲା, କ'ଣ ହେଇଥିଲା? କାହିଁକିନା ଆମେ ଦେଖୁଛୁ ସେଲିବ୍ରେସନର ଭିଜୁଆଲ ଆସିଛି, ସେଲିବ୍ରେସନରେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ, ତେଣୁ ଖାଦ୍ୟ ପଦାର୍ଥରେ ତ କୌଣସି ବିଷ ନଥିବ ଏକଥା ସ୍ପଷ୍ଟ। ତେଣୁ ଯଦି ଯେଉଁଭଳି ମିଳିଲା ତାଙ୍କ ଡେଡ୍ ବଡି, ସେଠି ନେଇକି ମଧ୍ୟ ସନ୍ଦେହ ବଢୁଛି, ଆତ୍ମହତ୍ୟା ନା ଆଉ କିଛି ନେଇକି ତ ବଢୁଛି। ତେଣୁ ପାଖାପାଖି ଯେଉଁମାନେ ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ପାଖାପାଖି ଯେଉଁମାନେ ଲୋକ ଦେଖୁଥିଲେ, ଯଦିଓ ସମସ୍ତେ ମନା କରୁଛନ୍ତି ତାଙ୍କ ସହକର୍ମୀମାନେ ସମ୍ପର୍କରେ କିଛି ଜାଣିନଥିଲେ, ଏତଲା ଦେଇଛନ୍ତି ସେ କଥା ମଧ୍ୟ କିଛି ଜାଣିନଥିଲେ, ତ ପ୍ରକୃତରେ କ'ଣ ସତ ସମସ୍ତେ ଲୁଚଉଛନ୍ତି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ଯାହା ଏଠୁ ଜଣାପଡ଼ୁଛି, କେହି କିଛି ଭଲ ଭାବରେ କହିବା ପାଇଁ ନାରାଜ ଅଛନ୍ତି। ପ୍ରକୃତରେ ସେ ଯେଉଁ ଡାକ୍ତର ଦିବ୍ୟରଞ୍ଜନଙ୍କ ସହିତ ୟାଙ୍କର କ'ଣ ସମ୍ପର୍କ ଥିଲା, ସିଏ ଏଇ ଯେଉଁ ରହୁଥିଲେ ଶୁଭଶ୍ରୀ ଯେଉଁ ଘରକୁ ସିଏ କେତେବେଳେ ଆସୁଥିଲେ, ତାଙ୍କ ସହିତ କେତେବେଳେ ସାକ୍ଷାତ କରୁଥିଲେ, ସେ ନେଇ କେହି ସ୍ପଷ୍ଟ ଭାବରେ କିଛି ମୁହଁ ଖୋଲୁନାହାନ୍ତି। ଆମେ ସିଧାସଳଖ ଯିବା, ଆମ ସାଙ୍ଗରେ ଅଛନ୍ତି ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଆକାଉଣ୍ଟାଣ୍ଟ, ଯିଏକି ସେଦିନ ଜିରୋ ନାଇଟ୍ ସେଲିବ୍ରେସନରେ ତାଙ୍କ ସହ ଥିଲେ, ତାଙ୍କର ନାଚ ଯେଉଁ ହେଉଥିଲା ସେଥିରେ ମଧ୍ୟ ସେ ସାମିଲ ଥିଲେ, ସେ ଯେଉଁ ଖାଦ୍ୟ ଆସିଥିଲା ସେ ମଧ୍ୟ ଖାଇଥିଲେ। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସେଦିନ କ'ଣ ହେଇଥିଲା, କେତେବେଳେ ତାଙ୍କର ଏଇ ସେଲିବ୍ରେସନ ଆରମ୍ଭ ହେଲା, କେମିତି କ'ଣ ହେଲା, ଶେଷରେ ସେ ଘରକୁ କେତେବେଳେ ଗଲେ, ଆଉ ପୁରା ତମାମ ଘଟଣା ଉପରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆକାଉଣ୍ଟାଣ୍ଟ ଦୁବରାଜ ମହାନ୍ତ। ଦୁବରାଜ ବାବୁ, ସେଦିନ ପୁରା ଆମକୁ କହିବେ ସେଦିନ ଘଟଣା କ'ଣ ଥିଲା, କେମିତି କ'ଣ ହେଲା, ସେଲିବ୍ରେସନ କେମିତି ଆରମ୍ଭ ହେଲା, ଆଉ ଆପଣଙ୍କୁ ଯେଉଁ ଶୁଭଶ୍ରୀ ମ୍ୟାଡ଼ାମ ଥିଲେ କେତେବେଳେ ଡାକିଲେ, ଆମକୁ ପୁରା କହନ୍ତୁ।
ସାର୍, ସେଦିନ ଆକ୍ଚୁଆଲି ମୋର ଆକାଉଣ୍ଟାଣ୍ଟ କାମ କରୁଥିଲି। ରାତି ତଥାପି 7:30 8 ହେଇଯାଇଥିଲା। ତ ମ୍ୟାଡ଼ାମ୍ ମୋତେ ପ୍ରଥମ ଡାକିଲେ 6:30, 6:30 7 ପାଖାପାଖି ଡାକିଲେ। ଡାକିକିରି କହିଲେ, ଆଉ ଦେବରାଜ ଯାଉ ଚା ଆଣିବ। ସେ ପାଖରେ ଗୋଟେ ଠେଲା ଥିଲା, ସେ ଠେଲାକୁ ଗଲି, ଚା ଆଣିଲି 5 କପ୍। ସେତିକି ଭିତରେ ଆସିଲା ବେଳକୁ ଆଉ ମ୍ୟାଡ଼ାମ୍ ନାହାନ୍ତି। ମୁଁ ପଚାରିଲି ଅନ୍ୟ ଷ୍ଟାଫ୍କୁ, ମ୍ୟାଡ଼ାମ୍ କୁଆଡ଼େ ଗଲେ? କେଜାଣି ବ୍ୟାଗ୍ ଧରିକି ସେମାନେ ପଳେଇଲେଣି। ମୁଁ କହିଲି, ଏତେ ଶୀଘ୍ର କ'ଣ ପଳେଇଲେ? ନା, ସେମାନେ କିଛି କହିଲେନି, ଆମ ବ୍ୟାଗ୍ ଧରିଲେ ସିଧା ତାଙ୍କର ପଳେଇଲେ। ତାରପରେ ଚା ଆମେ ପିଇଦେଲୁ। ପିଇ ଦେଇକିରି ପୁଣି ପ୍ଲେଟ୍ ନେଇ ରଖିଲି ସେ ଦୋକାନକୁ ତାଙ୍କର। ତାରପରେ ଆସିକିରି ମୁଁ ପୁଣି ଆକାଉଣ୍ଟାଣ୍ଟ କାମ ମୋର ପୁଣି କାମ କଲି। ଠିକ୍ ରାତି 8:30 ପାଖାପାଖି ଆସିକିରି ମ୍ୟାଡ଼ାମ୍ କହିଲେ, ଆଉ ସେଲିବ୍ରେଟ୍ ହେବ ଆଜି। ମୁଁ କହିଲି, କେଉଁଠି ମ୍ୟାଡ଼ାମ୍?
ମୁଁ କହିଲେ ମେଡ଼ିକାଲରେ। ମୁଁ କହିଲି ଏଇଟା ମେଡ଼ିକାଲ ମ୍ୟାଡ଼ାମ୍, ଏଇଟା ତ କେଉଁ ବାର୍ ନେଇକି ଇଏ ନେଇ, ଏଠି ସେଲିବ୍ରେଟ୍ ହେଇପାରିବନି। କହିଲେ MIC ମୁଁ ନା ଆଉ କିଏ? ମୁଁ କହିଲି ଆପଣ MIC, ତାହେଲେ ପାର୍ଟି ହେବ ଏଠି। ତାପରେ ମୁଁ କହିଲି ହଉ ଠିକ୍ ଅଛି ମ୍ୟାଡ଼ାମ୍, ଆଉ ତାହେଲେ କିଏ କିଏ ଆସିବେ? ନା ଦିଦିମାନଙ୍କୁ କୁହାହେଇଛି ସେମାନେ ଆସିବେ। ମୁଁ କହିଲି ହଉ ଠିକ୍ ଅଛି ତାହେଲେ ମ୍ୟାଡ଼ାମ୍। ସେତିକି କହିଦେଇକିରି ଟିକେ ସମୟ ପରେ 9 ପାହାକି ତୁମେ ଯାଇକିରି କେକ୍ ନେଇ ଆଣିବ ବୋଲି ମୋତେ କହିଲେ। ମୁଁ ଆଉ ଆମ ଆଟେଣ୍ଡାଣ୍ଟ ପିଲା ଦୁହେଁ ମିଶିକିରି କେକ୍ ଆଣିବା ପାଇଁ ଗଲୁ। ଠିକ୍ 9:20, 9:30 ପାହାକି ଆମେ ଏଠି ପହଞ୍ଚିକିରି ଦେଖିଲା ବେଳକୁ ବାହାରେ ଥୁଆ ହେଇଛି ତାଙ୍କର ଆଣିଥିବା ଜିନିଷ ସବୁ।
କ'ଣ ସବୁ ନେଇକରି ଆସିଥିଲେ ସେ?
ସେମାନେ ଆଣିଥିଲେ ଚାଉମିନ ଆଉ ଫ୍ରାଏ ରାଇସ୍।
ତାପରେ କ'ଣ ହେଲା?
ତାପରେ ଆମେ ଗେଟ୍ ଖୋଲିଲୁ, ସେ ଜିନିଷକୁ ଭର୍ତ୍ତି କଲୁ ଭିତରକୁ। ତାପରେ ମ୍ୟାଡ଼ାମକୁ ଆମେ ଆଉ କଲ୍ କରିନି, କିନ୍ତୁ ସେମାନେ ଆସିଲେ 11 ପାହାକି ଆସିଲେ। ତାପରେ କେହି ଆସିନାହାନ୍ତି ବୋଲେ ମୁଁ କହିଲି ନା ମ୍ୟାଡ଼ାମ୍ କେହି ଆସିନି, ଆମେ ଦୁଇ ଜଣ ଅଛୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କଲ୍ କରିକି ଡାକୁଛି। ସେମାନେ ବାହାରେ ହିଁ ଠିଆ ହେଇକିରି କଲ୍ କରିକି ଡାକିଲେ। ଡାକିକରି ଆସିଲେ କିଛି ସମୟ ଲେଟ୍ ପରେ। ଷ୍ଟାର୍ଟ ହେଲା ପାର୍ଟି 12:10-15ରେ। ତ ପାର୍ଟି ଷ୍ଟାର୍ଟ କରି ସାରିକିରି ଆମେ କେକ୍ ଆଉ ସେ ଚାଉମିନ ଆଉ ଫ୍ରାଏ ରାଇସ୍ ଆମେ ଖାଇଲୁ। ଖାଇସାରିକିରି ମ୍ୟାଡ଼ାମ୍ କହିଲେ ଡାନ୍ସ ଟିକେ କରିବା। ବୋଲେ ଆମେ କହିଲୁ ନାଇଁ ମ୍ୟାଡ଼ାମ୍ ଡାନ୍ସ ହେବନି। ନାଇଁ କରିବା, ଜବରଦସ୍ତ କଲେ ଡାନ୍ସ ମଧ୍ୟ ବି ଆମେ କଲୁ ମିଶିକିରି। ଡାନ୍ସ ସାରିକିରି ଆମେ ହେଇଗଲା 1:30 ପାଖାପାଖି। ତାପରେ ମୁଁ କହିଲି ଆଉ ମ୍ୟାଡ଼ାମ୍ ପଳେଇବା ଘରକୁ, ରାତି ବହୁତ ହେଲାଣି। ମ୍ୟାଡ଼ାମ୍ ମଧ୍ୟ କହିଲେ ହଉ ଠିକ୍ ଅଛି ପଳେଇବା। ମ୍ୟାଡ଼ାମ୍କୁ ନେଇ ରଖିଲୁ ବାହାରେ, ପୁଣି ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣେଇଲେ। ସେ ଦିଦିମାନଙ୍କୁ ବି ହାପି ନ୍ୟୁ ଇୟର୍ କହିଲେ। ସମ୍ବର୍ଦ୍ଧନା ଜଣେଇ ସାରିକିରି ଗଲେ। ଆମେ ସଭିଏଁ ମିଶିକି ନେଇ ରଖିଲୁ ଗେଟ୍ ପର୍ଯ୍ୟନ୍ତ, ତାଙ୍କର ବାହାର ଗେଟ୍ ପର୍ଯ୍ୟନ୍ତ। ସେ ଦରୱାନ ତାଙ୍କର ଗେଟ୍ ଖୋଲିଦେଲା, କଲିଂ ବେଲ୍ ମାରି ସାରିଲା ପରେ ଗେଟ୍ ଖୋଲିଲା। ଗେଟ୍ ଖୋଲି ସାରିକିରି ମ୍ୟାଡ଼ାମ୍ ଉପରକୁ ଗଲେ, ଆମେ ଯିଏ ଯାହା ରୁମ୍କୁ ଗଲୁ।
କେତେ ସମୟ ହେବ ସେତେବେଳେ?
ସେତେକ୍ଷଣେ ହେଇଯାଇଥିଲା 1:40, 1:45।
ହେଲେ କ'ଣ ସବୁ ସିଏ ବନେଇକି ଆଣିଥିଲେ, ଆପଣମାନେ କେମିତି କ'ଣ ଖାଇଲେ, କେତେବେଳେ ଖାଇଲେ?
କେକ୍ ଧର 12:15ରେ କେକ୍ କଟା ସରିଲା, ସେଇ 12:20-30ରେ ଆମେ ଖାଇଲୁ ସବୁ।
କ'ଣ ସବୁ ନେଇକି ଆସିଥିଲେ?
ଚାଉମିନ ଆଉ ଫ୍ରାଏ ରାଇସ୍ ଆଉ ବ୍ରେଡ଼।
ମ୍ୟାଡ଼ାମ ନିଜେ ବନେଇଥିଲେ?
ହଁ, ମ୍ୟାଡ଼ାମ୍ ଆଉ ତାଙ୍କ ରୋଷେଇଆ ଯିଏ ମାଉସୀ ମା, ସେ ଦୁହେଁ ମିଶିକିରି ବନେଇଥିଲେ।
ଆପଣ ଶୁଣୁଥିଲେ ସେଦିନ ରାତିର ଘଟଣା, କେମିତି କ'ଣ ସେଲିବ୍ରେସନ କଲେ, କେମିତି ନାଚ ଗୀତରେ ମଜି ଯାଇଥିଲେ ସମସ୍ତେ। ତେବେ ସେଦିନ ତାଙ୍କର କେମିତି ମୁଡ୍ କେମିତି ଥିଲା, କେମିତି ଲାଗୁଥିଲା ତାଙ୍କୁ? କିଛି ଗୋଟେ ଚିନ୍ତା ଥିବା ନା ପୁରା କୋଉ ଭଳି ଭାବରେ ଥିଲେ ସେ?
ନା, ଯେତେକ୍ଷଣେ ସେଲିବ୍ରେଟ୍ କଥା କହିଲେ ସେତେକ୍ଷଣେ ବି ବହୁତ ଖୁସିରେ କହିଥିଲେ, ଆଉ ସେଲିବ୍ରେସନ୍ ବେଳେ ବି ବହୁତ ଖୁସି, ପଛେ ଡାନ୍ସ କଲା ବେଳେ ବି ବହୁତ ଖୁସିରେ ଥିଲେ ଆମ ସହିତ।
ଆଉ ଖାଦ୍ୟ ଯୋଉ ଆଣିଥିଲେ ସେ ଖାଦ୍ୟରେ କିଛି ଥିଲା ସେମିତି କିଛି?
ନା, ସମସ୍ତେ ମିଶିକିରି ଏକା ସହିତ ଆମେ ଖାଇଛୁ ସବୁ ଖାଦ୍ୟ। ସେ ମ୍ୟାଡ଼ାମ୍ ବି ଆମ ସହିତ ମିଶିକିରି ଏକା ସହିତ ବସିକିରି ଏକା ମାନେ ଠିଆ ହେଇକିରି ହିଁ ଖାଇଛୁ, ବସିକିରି ଖାଇନି, ପ୍ଲେଟ୍ରେ ଠିଆ ହେଇକି ଧରି ଧରି ଖାଇଛୁ ଏକା ସହିତ।
ତ ଆପଣ ଯେମିତି ଶୁଣୁଥିଲେ, ଦୁବରାଜ କହିଲେ ଯୋଉ ମ୍ୟାଡାମ ଆଣିଥିଲେ ଶୁଭଶ୍ରୀ, ସେ ଯୋଉ ଖାଦ୍ୟ ନେଇକରି ଆସିଥିଲେ, ଯୋଉ ଫ୍ରାଏଡ ରାଇସ୍ ଆଣିଥିଲେ, ଯୋଉ ଚାଉମିନ ଆଣିଥିଲେ, ସମସ୍ତେ ମିଳିମିଶି ଖାଇଥିଲେ। କିନ୍ତୁ ଯାହା ଜଣାପଡୁଛି ତାଙ୍କର ଯୋଉ ମୃତ୍ୟୁ ହେଇଛି ବିଷକ୍ରିୟା ଯୋଗୁଁ ହେଇଛି। କିନ୍ତୁ ସେଇ ଖାଦ୍ୟକୁ ଅନ୍ୟମାନେ ଯୋଉ 6 ଜଣ ଥିଲେ ତାଙ୍କ ସହିତ ସହକର୍ମୀମାନେ, ସେମାନେ ମଧ୍ୟ ଖାଇଥିଲେ, କିନ୍ତୁ ତାଙ୍କ ଦେହରେ କୌଣସି ବିଷକ୍ରିୟା ଦେଖାଦେଇନାହିଁ। ତେଣୁ ଏଠି ସ୍ପଷ୍ଟ ଜଣାପଡୁଛି ଯଦି ବିଷକ୍ରିୟା ହୋଇଥାଏ ତେବେ କୋଉ ପଦାର୍ଥରୁ ହେଲା, କ'ଣ ସିଏ ରୁମକୁ ଗଲା ପରେ କୌଣସି ବିଷ ପଦାର୍ଥକୁ ସେ ଗ୍ରହଣ କରିଥିଲେ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଏବଂ ନିର୍ମଳ, ଏ କଥା ମଧ୍ୟ ପଚାରିବାକୁ ଚାହିଁବୁ, ସଂକ୍ଷେପରେ ଆପଣଙ୍କୁ ଉତ୍ତର ଜାଣିବାକୁ ଚାହିଁବୁ, ତାଙ୍କର ଯିଏ ପୁରୁଷ ବନ୍ଧୁ ବୋଲି କୁହାଯାଉଛି ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ସିଏ ଜଏନ୍ କରିସାରିଛନ୍ତି ସରକାରୀ ଚାକିରି ଛାଡ଼ିକି ଅନ୍ୟ ଗୋଟେ ଜାଗାରେ, ତ ବର୍ତ୍ତମାନ କାହିଁକି ତାଙ୍କର କିଛି ଟେର ପାଇପାରୁନି ପୋଲିସ?
ଦେଖନ୍ତୁ, ନିହାତି ଭାବରେ ପୋଲିସ ଏନେଇକି କିଛି ସ୍ପଷ୍ଟ କରୁନି। ଆମେ ସେ ଯେଉଁ ଜାଗାରେ ଚାକିରି କରୁଥିଲେ, ଯେଉଁ ମେ ମାସରେ ଜଏନ୍ କରିଥିଲେ ଏବଂ ଯେଉଁଦିନ ଶୁଭଶ୍ରୀ ତାଙ୍କ ନାଁରେ ଏତଲା ଦେଲେ ସେଇଦିନ ସେ ଲାଷ୍ଟ ସେଠି ଡ୍ୟୁଟି କରିଥିଲେ ଏବଂ ତାପରେ ସେ ରିଜାଇନ୍ ଦେଇକି ଏଠି ଚାଲି ଯାଇଥିଲେ। ସେ ଯେଉଁ ରିଜାଇନ୍ ଦେଇଛନ୍ତି ସେ ରିଜାଇନ୍ ଲେଟରରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ବିବାହ ହେବାର ଅଛି, ଏଣୁ ସେ ରିଜାଇନ୍ କରି ଏଠାରୁ ଯାଉଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଫୋନ୍ ଲାଗୁନି, କୌଣସି ପ୍ରକାର ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଅଛି, ଯେଉଁ ଆକାଉଣ୍ଟ ସବୁ ଅଛି, ଫେସବୁକ୍ ହଉ ଇନଷ୍ଟାଗ୍ରାମ ହଉ, ସେଗୁଡ଼ିକ କିଛି ଖୋଲୁନି, ସବୁ ଲକ୍ କରିକି ସିଏ ରଖିଛନ୍ତି। ତେଣୁ ବର୍ତ୍ତମାନ ସେ କେଉଁଠି ଅଛନ୍ତି ସେ ସମ୍ପର୍କରେ କିଛି ଜଣା ପଡ଼ୁନି।
ବିଲକୁଲ
ଆମେ ବାରମ୍ବାର ତାକୁ ଫୋନ୍ ଯୋଗେ ସମ୍ପର୍କ କରିବାକୁ ଚେଷ୍ଟା କଲେ ମଧ୍ୟ ଯୋଗାଯୋଗ ହୋଇପାରୁନି।
ତେବେ ସେ ଯେଉଁ ଡାକ୍ତର ଏଠାକୁ ଆସୁଥିଲେ, ସେ ଯେଉଁ
ନିଶ୍ଚିତ ଭାବରେ ନିର୍ମଳ, ଇଏକୁ ନେଇକି ତ ନଜର ରହିବ ଏବଂ କେତେ ରହସ୍ୟ ଉପରୁ ପରଦା ଉଠିବ।
ହଁ କି।
ପ୍ରକୃତରେ ଯେତେ ସିମ୍ପଲ ଦେଖାଯାଉଛି ବା ଯେତେ ସରଳ ଜଣାପଡ଼ୁଛି, ଇଏ ମାମଲା ସେତିକି ସରଳ କି, ଏ ନେଇକି ପ୍ରଶ୍ନବାଚୀ ନିଶ୍ଚିତ ରହିବ। ବହୁତ ବହୁତ ଧନ୍ୟବାଦ। ନିର୍ମଳ ପତି ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ବାବଦରେ।